ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ନୂଆଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ବୈଜୟନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ବୈଜୟନ୍ତ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୈଜୟନ୍ତ ଦଳରେ ସାମିଲ ହେବା ଦ୍ୱାରା ଏହା ଦଳକୁ ଅନେକ ଲାଭ ଦେବ। ଅନ୍ୟପଟେ ବୈଜୟନ୍ତ କହିଛନ୍ତି, ସେ 22 ବର୍ଷ ହେଲା ବିଜେପିରେ ସାମିଲ ହେବା ପାଇଁ ଚାହୁଁଥିଲେ।
ପ୍ରାୟ ଗୋଟିଏ ବର୍ଷ ହେବ ଯେଉଁ ପ୍ରଶ୍ନର ଉତ୍ତରକୁ ସମସ୍ତେ ଚାହିଁ ରହିଥିଲେ, ସେହି ପ୍ରଶ୍ନର ଉତ୍ତର ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଆସିଛି। ବିଜେପି ନେତାଙ୍କ ହାତରୁ ଉତ୍ସାହର ସହ ଫୁଲତୋଡ଼ା ଗ୍ରହଣ କରୁଥିବା ବୈଜୟନ୍ତ ପଣ୍ଡା ସେହି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ସାରା ବୁଲି ବୁଲି ହେଇଯାଉ ଚା ଚର୍ଚ୍ଚା କାର୍ଯ୍ୟକ୍ରମ କରୁଥିଲେ। ବିଜେପିରେ ସାମିଲ ହେଲେ ବୈଜୟନ୍ତ, ଗେରୁଆ ଶିବିରରେ ପୂର୍ବତନ ସାଂସଦ। ସବୁ ବିକଳ୍ପ ଖୋଲା ଅଛି ବୋଲି କହୁଥିବା ବୈଜୟନ୍ତ ପଣ୍ଡା ଶେଷରେ ସେ ବିଜେପିରେ ସାମିଲ ହୋଇଛନ୍ତି, ଯେଉଁ ଦଳକୁ ପ୍ରଶଂସା କରୁଥିଲେ ବୋଲି ବିଜେଡିରୁ ବିଦା ହୋଇଥିବା ନେଇ ଚର୍ଚ୍ଚା ହୁଏ। ଆଉ ଏସବୁ ଭିତରେ 2019 ନିର୍ବାଚନ ଲଢ଼େଇ ପୂର୍ବରୁ ବିଜେପିକୁ ସାରଥୀ ଭାବରେ ବାଛିଛନ୍ତି ବୈଜୟନ୍ତ ପଣ୍ଡା।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱକୁ ସ୍ୱୀକାର କରୁଛି ଏବଂ ମାନୁଛି ଯେ ଏହି ନେତୃତ୍ୱ ଦରକାର ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ଆମ ଦେଶର ଆଗେଇବା ପାଇଁ।
ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ନେତୃତ୍ୱ ବୈଜୟନ୍ତ ପଣ୍ଡା ଗ୍ରହଣ କରିଥିବା ବେଳେ ଏହି ପୂର୍ବତନ ସାଂସଦଙ୍କୁ ବିଜେପି କେଉଁ ଭୂମିକାରେ ଅବତୀର୍ଣ୍ଣ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି।
We have a situation in Odisha where governance has very sharply deteriorated in recent years. In the early years, when it was an ally of the BJP, there were certain norms that had been followed which have all been lost in recent years.
माननीय अमित भाई शाह जी के नेतृत्व को स्वीकार करते हुए भारतीय जनता पार्टी में आज ज्वाइन करने का निर्णय किया। इसमें निश्चित रूप में प्रधानमंत्री जी की जो वैश्विक नेतृत्व को आज एक कई प्रकार की लोगों की समर्थन मिल रहा है, उस दिशा में बैजयंत बाबू की बीजेपी में ज्वाइन करना उस दिशा में कदम है।
କେଉଁ ଭୂମିକାରେ ଆସିବେ ବୈଜୟନ୍ତ? ବିଜେପି ଟିକେଟରେ ଲଢ଼ିବେ କି ନିର୍ବାଚନ? ଠିକ୍ ନିର୍ବାଚନ ପୂର୍ବରୁ ବୈଜୟନ୍ତ ବିଜେପିରେ ସାମିଲ ହେବା ପରେ ଏବେ ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ କି ବୈଜୟନ୍ତ? ଆଉ ଯଦି ନିର୍ବାଚନ ଲଢ଼ିବେ, କେଉଁ ଆସନରୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରୁ ବିଦା ହେବା ପରେ ଗତବର୍ଷ ମେ ମାସରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ଆଉ ଆଜି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଓଡ଼ିଶାର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ବୈଜୟନ୍ତ ପଦ୍ମଦଳରେ ସାମିଲ ହେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି।
ସେ ବିଜେଡିରେ ଥିଲେ, ବିଜେଡିରୁ ସାଂସଦ ହେଇଥିଲେ, ବିଜେଡିରୁ ରାଜ୍ୟସଭା ଯାଇଥିଲେ, ବିଜେଡିରୁ ଲୋକସଭା ଯାଇଥିଲେ, ବିଜେଡିରୁ ସବୁ ପ୍ରକାରର ସୁବିଧା ସୁଯୋଗ ପାଇଥିଲେ। କିନ୍ତୁ ଭିତରିଆ ବିଜେପି ସହିତ ହାତ ରଖିକି ବିଜେଡି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ଏ କଥା ସ୍ପଷ୍ଟ କରୁଛି, ସେ ହେଉଛନ୍ତି ଏ ଶତାବ୍ଦୀର ଶ୍ରେଷ୍ଠ ବେଇମାନ। ତାଙ୍କଠୁ ବଡ଼ ବେଇମାନ ରାଜନୀତିରେ ଆଉ କେହି ବି ନାହାନ୍ତି।